ରାଉରକେଲାରେ ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଡକାୟତ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଦୁର୍ବୃତ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହ 35ଟି ତଲୱାର ଜବତ। ଏତେ ପରିମାଣର ବନ୍ଧୁକ ଓ ମାରଣାସ୍ତ୍ର କାହିଁକି ରଖିଥିଲେ ଅଭିଯୁକ୍ତ, ସେ ନେଇ ଉଠିଲା ପ୍ରଶ୍ନ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ଦୀଘା ମଡେଲ ଦାୟିତ୍ୱରେ ଥିଲେ ଅରବିନ୍ଦ। 2 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟୁଛି ସିବିଆଇ। ରାଜ୍ୟ ବାହାର ଲିଙ୍କ ଖୋଜି ପାଇଥିବା ସୂଚନା। ଅଧା ରହିଗଲା ଜଗା ଦର୍ଶନ। ଭୁବନେଶ୍ୱର ବଡ଼ଗଡ଼ ଥାନା ବିଜେପି ନଗରରେ ମର୍ମନ୍ତୁଦ ଦୁର୍ଘଟଣା। ପୁରୀ ଯିବାକୁ ବାହାରି ଡିଭାଇଡରରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ। ମୃତକ ନୟାଗଡ଼ର ସୂଚନା। ବିଜେଇଏମ୍ ସ୍କୁଲ ନିକଟ ବସ୍ତିରେ ରହୁଥିଲେ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରସ୍ତୁତି ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ ଓସିଏର ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ଅନ୍ୟ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ କଲେ ସ୍ଥିତି ଅନୁଧ୍ୟାନ। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି ତିନିଟି ପିଚ୍। ଡିସେମ୍ବର 9ରେ ଖେଳାଯିବ ଟି-20 ମ୍ୟାଚ୍। ମହଙ୍ଗା ପଡ଼ିଲା ମଦ ପିଇ ସ୍କୁଲକୁ ଆସିବା। ବୌଦ୍ଧରେ ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହରଭଙ୍ଗା ବିଇଓ। ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଦିନକର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ। ମାସେ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ବଜାରରେ ମିଳୁଛି ପୁଳା ପୁଳା ନକଲି ଔଷଧ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥ୍ୟ ଦେବା ପରେ ବଢ଼ିଲା ଖାଉଟିଙ୍କ ମଧ୍ୟରେ ଉଦ୍ବେଗ। ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ଏବଂ 388 ନିମ୍ନମାନର ମେଡିସିନ। 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ସରକାର ଜବତ କରିଥିବା ସୂଚନା। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପୁରୀର ଗୌରବିହାର ମାତା ମଠରେ ଧୁମଧାମରେ ପାଳିତ ହୋଇଛି ବ୍ୟଞ୍ଜନ ଦ୍ୱାଦଶୀ ପର୍ବ। ପ୍ରସ୍ତୁତ ହୋଇଛି 500ରୁ 600 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କରାଯିବ ସମର୍ପଣ।